ନା କୋଉଠି ଲାଗୁନାହିଁ କି ଯେ ପୋଲିସ ଉପରୁ ଡରଟା ଛାଡ଼ି ଯାଇଛି ଲୋକମାନଙ୍କର, ଲୋକ ନିଜ ମାନେ ଆଇନକୁ ନିଜ ହାତକୁ ନେବା ପାଇଁ ଆଗକୁ ଆସୁଛନ୍ତି?
ସରକାର ଅଛି, ଆଇନ ବ୍ୟବସ୍ଥା ଅଛି। ଆପଣମାନେ ମଧ୍ୟ କୌଣସି କଥାରେ ଆଇନକି ହାତକୁ ନେବେ ନାହିଁ। ବାଲିଅନ୍ତା ଘଟଣା ନିଶ୍ଚିତ ଭାବେ ସମାଜ ପାଇଁ ଏକ ଭଲ ଉଦାହରଣ ନୁହେଁ।
ଥାନାର 4.5 କିଲୋମିଟର ପରିଧି ଭିତରେ ଇଏ ଘଟଣା ଘଟୁଛି, ସେଠି ପୋଲିସ ତ ଚାହିଁଥିଲେ ନିୟନ୍ତ୍ରଣ କରିପାରିଥାନ୍ତେ।
ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଆଖି ଦୃଶ୍ୟା ପୋଲିସର ଆଖି ଦୃଶ୍ୟା କାର୍ଯ୍ୟକ୍ରମ ହେବ। ସମାଜରେ ଏ ଘଟଣା ନ ଘଟୁ, ଏ ବାର୍ତ୍ତା ଯିବା ଦରକାର।
ଆପଣ ଏକ ଠେଙ୍ଗା ବାହିନୀ କଥା ଉତ୍ଥାପନ କରିଥିଲେ, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ରହୁଛି, ହିଂସାକୁ କ'ଣ ହିଂସା ଦ୍ୱାରା ସମାପ୍ତ କରାଯାଏ?
ଇଏ ଦେଶ ହେଉଛି ଅହିଂସା କଥା କହିକି ଏ ଦେଶ ସ୍ୱାଧୀନ ହେଇଥିଲା। ହିଂସାକୁ ଯେଉଁମାନେ ହିଂସା କରୁଛନ୍ତି ତା ବିରୁଦ୍ଧରେ ପୋଲିସ ଅଛି, ପ୍ରଶାସନ ଅଛି। ମୁଁ ଆପଣଙ୍କ ଜରିଆରେ ଯୁବ ସମାଜକୁ ଅନୁରୋଧ କରିବି, ଆପଣମାନେ ଆଇନକି ହାତକୁ ନିଅନ୍ତୁ ନାହିଁ।